ଭ୍ରମଣ କରିବା ସକାଶେ ଆସି।
ଆଚ୍ଛା, ଦିଗ ଭ୍ରମଣ କରିବା ସକାଶେ ଆସିଅଛ। ଆଚ୍ଛା, ତାହେଲେ ତୁମର ସଂକେତ ଗୁଡାକ ନ କହିଲେ ଏଇ ସଭାରେ ନର ନାରୀ ଥିବା କେହି ହେଲେ ଚିହ୍ନଟ କରିପାରିବେ ନାହିଁ।
ତାହେଲେ କହୁଛି ଶୁଣ।
ହଁ।
ମସ୍ତକେ ଜଟା,
ଯେଟା କହିବୁ ସେଟାକୁ ଦେଖେଇବି ହେଲା। ମସ୍ତକେ ଜଟା,
ମସ୍ତକେ ଜଟା,
ଭାଲେ ଚନ୍ଦନ ଚିତା,
ଭାଲେ ଚନ୍ଦନ ଚିତା,
ହଁ, କର୍ଣ୍ଣରେ ଶାକୁଣ୍ଡଳ,
କର୍ଣ୍ଣରେ ଶାକୁଣ୍ଡଳ,
ଗଳାରେ ଅସ୍ଥିହାର,
ଗଳାରେ ହସ୍ତିହାର,
ହସ୍ତରେ ଡମ୍ବରୁ,
ହସ୍ତରେ ଡମରୁ,
କଟିରେ କୌପନୀ,
କୌପନୀ,
ପାଦରେ ନୂପୁର। ଆଚ୍ଛା, ଏପରି ତୁମର ସଂକେତ ଗୁଡାକ କହିଲ। ଆଚ୍ଛା, ଆପଣଙ୍କର ତ ଅର୍ଦ୍ଧାଙ୍ଗିନୀ ଥିବେ, ସେ କୈଳାସରେ ଅଛନ୍ତି। ତୁମେ ତାଙ୍କୁ ନ ଡକାଇଲେ ଏଇ ସଭାରେ ନର ନାରୀ ଥିବା କେହି ହେଲେ ଚିହ୍ନଟ କରିପାରିବେ ନାହିଁ।
ତାହେଲେ ଡାକୁଛି ଶୁଣ।
ହଁ। ପ୍ରାଣହିତ ଗଣେଶ ମାତ, ହିତ ଗଣେଶ ମାତ। ହେଉଥିବାରୁ ଏଠାରେ ଦଣ୍ଡ ଯାତରା ଲୋ ଉମା, ଝାମୁ ଯାତରା, ତେଣୁ କରି ତୁମକୁ ମୁଁ କଲି ଡକରା। ନନ୍ଦୀ କୁକୁଟି ବୀର ଜଗିଥା ମନ୍ଦିର, ଜଗିଥା ମନ୍ଦିର। କାର୍ତ୍ତିକେ ଗଣେଶର ଖେଳୁଥା ଦାଣ୍ଡର, ଖେଳୁଥା ଦାଣ୍ଡର। ବହନ ହୋଇ ଆସ ଲଟକିଲ ପ୍ରାଣ ହିତ ଗଣେଶ ମାତ ପାର୍ବତୀ ଲୋ। ହଁ, ତୁମକୁ ନ ଆଣି
ତୁମକୁ ନ ଆଣି ମୁଁ ଆସନ୍ତା ଜଣେ ଲୋ ଆସନ୍ତା ଜଣେ।
ଉମା ଆସନ୍ତା ଜଣେ ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ।
ତୁମ ସଙ୍ଗେ ଗଲେ ମୁଇଁ ମନ୍ଦିର ଜଗିବ କେହି, ମନ୍ଦିରେ ରହିବ କେହି।
ହଁ, ତାହେଲେ ହଁ ହଁ, ତୁମ ସଙ୍ଗେ
ତୁମ ସଙ୍ଗେ ଗଲେ ମୁଇଁ ମନ୍ଦିର ଜଗିବ କେହି, ମନ୍ଦିରେ ରହିବ କେହି।
ହଁ ସ୍ୱଭାବ ନଦୀ ଶିବ
ଭବନ କୈଳାସ ପୁର।
କୈଳାସପୁର ହର ସୁନ୍ଦର ପୁର ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। ହଁ, ମାରେ
ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ତିରିଙ୍କର।
ହଁ ହଁ ହଁ, ଏଣେ ତେଣେ
ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ତିରିଙ୍କର।
ହଁ
ଜାଣେ ହଲୁଆ
ଭୟ ସଙ୍କଟରେ ଥାଉ ଖନ୍ଦା ଭିତର, ହର ଖନ୍ଦା ଭିତର, ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। ହଁ ହଁ ହଁ
କହୟୁ ସତ ସାହୁ ଡାକିବ ନାହିଁ କି ଆଉ, ଡାକିବ ନାହିଁ କି ଆଉ।
ହଁ ହଁ,
ଏଇଟା
ହଁ,
କହୟୁ ସତ ସାହୁ ଡାକିବ ନାହିଁ କି ଆଉ, ଡାକିବ ନାହିଁ କି ଆଉ।
ହଁ, ଉଜାଡ଼ି ଦେବେ ଦାନବେ ସୁନ୍ଦର ପୁର, ହର କୈଳାସପୁର, କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। ହଁ, ଇଏ ତ
ଆଇବ ଗୁଡ ଆଇବ ନା
କହିଥିଲି ପରେ କହିଥିଲି।
ଦିନ ଦିନ ଥା ବୋଲେ ପାରାଇବ ଦିନ ଦିନ ଥା ବୋଲେ।
ଏଠାରେ ପ୍ରବେଶ ହେଉଛନ୍ତି।
ତୁମେ କଣ ଆମକୁ ଚିହ୍ନି ପାରୁନାହିଁ କି?
ଆମେ ପରା ନ ଚିହ୍ନିବାରୁ ଆପଣଙ୍କୁ ପଚାରୁଅଛୁ।
ଆମ୍ଭେ ପରା ଜଗତର ଆଦିମାତା ପାର୍ବତୀ।
ତୁମେ ଜଗତର ଆଦି ମାତା ପାର୍ବତୀ। ଆଚ୍ଛା, ଏତେ ରାତ୍ରରେ ଏଠାକୁ ଆସିବାର କାରଣ କଣ?
ଦେଖ ଯେ ଚୈତ୍ର ମାସରେ ଗୋଟିଏ ଆମ୍ଭର,
ଦେଖ ଯେ ଚୈତ୍ର ମାସରେ ଗୋଟିଏ ଯାତ୍ରା ହେଉଛି, ଏଣୁ ଆମ ଜଗତ କର୍ତ୍ତା ଈଶ୍ୱର ଦିଗ ଭ୍ରମଣ କରିବା ସକାଶେ ଆସିଛନ୍ତି। ଆମେ ତାଙ୍କୁ ଖୋଜିବା ନିମନ୍ତେ ଆସିଛୁ।
ଦେଖ ଯେ ଚୈତ୍ର ମାସରେ ଗୋଟିଏ ଆମ୍ଭର ଝାମୁଯାତ୍ରା।
ହାତଟାକୁ ଯୋଡ଼ା ଟିକେ ପ୍ରେକ୍ଟିସ କରେ।
ଦେଖ ଯେ ଚୈତ୍ର ମାସରେ ଗୋଟିଏ ଆମ୍ଭର ଝାମୁଯାତ୍ରା ହେଉଅଛି। ତେଣୁ ଆମ ଜଗତ କର୍ତ୍ତା ଈଶ୍ୱର ଦିଗ ଭ୍ରମଣ କରିବା ସକାଶେ ଆସିଛନ୍ତି। ତାଙ୍କୁ ଆମେ ଖୋଜିବା ନିମନ୍ତେ ଆସିଛୁ।
ତାଙ୍କୁ ଆମେ ଖୋଜିବା ନିମନ୍ତେ ଆସିଛୁ, ତାଙ୍କୁ ଆମେ ଖୋଜିବା ନିମନ୍ତେ ଆସିଛୁ।
ତାଙ୍କୁ ଆମେ ଖୋଜିବା ନିମନ୍ତେ।
ଆଚ୍ଛା, ତୁମେ ଖୋଜିବା ନିମନ୍ତେ ଆସିଛ। ଆଚ୍ଛା, ତାହେଲେ ତାଙ୍କର ସଂକେତ ଗୁଡାକ ନ କହିଲେ ଏଇ ସଭାରେ ନର ନାଚିବା କେହି ହେଲେ ଚିହ୍ନଟ କରିପାରିବେ ନାହିଁ।
ତାହେଲେ କହୁଛି ଶୁଣ।
ତାହେଲେ କହୁଛି ଶୁଣ।
ତାହେଲେ କହୁଛି ଶୁଣ।
ହଁ।
ମସ୍ତକେ ଜଟା,
ମସ୍ତକେ ଜଟା,
ଭାଲେ ଚନ୍ଦନ ଚିତା,
ଭାଲେ ଚନ୍ଦନ ଚିତା, କର୍ଣ୍ଣରେ କୁଣ୍ଡଳ,
କର୍ଣ୍ଣରେ କୁଣ୍ଡଳ, ଗଳାରେ ଅସ୍ତିଆର,
ଗଳାରେ ଅସ୍ତିଆର, ହସ୍ତରେ ଡମ୍ବରୁ, ଅଙ୍ଗରେ ବିଭୂତି,
ହସ୍ତରେ ଡମ୍ବରୁ, ଅଙ୍ଗରେ ବିଭୂତି, କଟିରେ କୌପନୀ,
କଟିରେ କୌପନୀ, ପାଦରେ ନୂପୁର।
ପାଦରେ ନୂପୁର।
ଆଚ୍ଛା, ଏପରି ତାଙ୍କର ସଂକେତ ଗୁଡା କହିଲ। ଆଚ୍ଛା, ତୁମେ ତାକୁ ନିଶ୍ଚୟ ଚିହ୍ନଟ କରିପାରିବ ତ?
ନିଶ୍ଚୟ ଚିହ୍ନଟ କରିପାରିବି।
ମୁଁ ନିଶ୍ଚୟ ଚିହ୍ନଟ କରିପାରିବି।
ମୁଁ ନିଶ୍ଚୟ ଚିହ୍ନଟ କରିପାରିବି।
ତେବେ ଆସନ୍ତୁ ପ୍ରଭୁ ବୋଲେ ଠାଇ ଛିଡ଼ା ହେଇଯିବ।
ଉମା ପଚାରନ୍ତେ ଶୁଣି ଆଜ୍ଞା ପ୍ରମାଣେ ହୋଇଲି।
ହଁ।
କି ପାଇଁ ଡାକିଲ କହ, କହିଲେ ଟୁଟୁ ସନ୍ଦେହ। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି,
ବୋଲେ ହଁ, କଣଟା ହলো ବୋଲେ ଆଗରେ
ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି।
କି ଆଜ୍ଞା ହେଉଛି ହେଉ ଶୂଳଧାରୀ, ଶୀଘ୍ରେ ଯିବି ଫେରି। ହଁ, ବୋଲେ ଶିବ।
ଶିବ ବୋଲନ୍ତି ଲୋ ଶିବା, ଦଣ୍ଡ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର।
ଆଚ୍ଛା,
ତମର ପାଟି ନାହିଁ ଏବେ, ପାଟି ନାହିଁ ନା ତମର?
ଦେଖି
ଦେ
ହଉ ହଉ ହଉ।
ଦେଖେ, ତୁଇ ଶିବ, ପାର୍ବତୀ କହିବୁ ହେଲା, ତୁଇ ଶିବ ହେଲା। ଦେଖେ, ଶିବ ବୋଲନ୍ତି ଲୋ ଶିବା, ଦଣ୍ଡ ଯାତ୍ରା ଦିଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତେ ନର। ଆମ୍ଭ ଯଶ ରାଶି, ଆମ୍ଭ ଯଶ ରାଶି,
ପାଦ ପକା, ପାଦ ପକା,
ଆମ୍ଭ ଯଶ ରାଶି ଲୋ, ଆମ୍ଭ ଯଶ ରାଶି।
ପାଦ ପକା। କେମିତି ଜାଣିପାରିବୁ? ପାଦ ପକା, ପାଦ ପକା,
ଦେଖିଲ ହଇବେ ସର୍ବେ ମହାଖୁସି, ଆମ୍ଭ ଯଶ
ମହାଖୁସି
ଆପଣ ଭଳିଆ ପାଦ ପକାଇ ଜାଣିବୁ।
ରାଶି। ହେଲା, ପୁରା ପୁରା ପ୍ରମ୍ପ୍ଟ ହାତ ପୁରା ମାରୁଥିବୁ ବୋଇଲେ।
ଯୋଉ ତାଙ୍କେ ଯୋଉ ପାଦ ପକେଇଲେ, ତାଙ୍କେ ଯୋଉ ପାଦ ପକେଇଲେ, ତା ପାଦ ପକେଇକି ନାଟ କରିବୁ।
ହଁ ହଁ ବୋଲେ ହଁ
ଠିଆ ହେଇ ଦେଖିଲା, ତାକୁ ଦେଖିଲା ପରେ।
ବୋଲନ୍ତି ଲୋ ଶିବା, ଦଣ୍ଡ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତେ ନର।
ହଁ,
ଆମ୍ଭ ଯଶ ରାଶି ଲୋ, ଆମ୍ଭ ଯଶ ରାଶି,
ଗୋଟେ ପାଟିରେ ହଁ ଆମ୍ଭ ଯଶ ରାଶି ଲୋ, ଆମ୍ଭ ଯଶ ରାଶି, ଦେଖିଲ ହଇବେ ସର୍ବେ ମହାଖୁସି, ଆମ୍ଭ ଯଶ ରାଶି।
ଯଶ ରାଶି
ଦେଖେ, ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ ଭୂମି, ଅଙ୍ଗରେ ବାଉଁଶ, ଅଙ୍ଗରେ ବାଉଁଶ। ବସ। ହଁ,
ହଁ, ସେଇଠି ପାଦ, ସେଇଠି ପାଦ।
ଅଙ୍ଗରେ ବାଉଁଶ, ଏ ଅଙ୍ଗରେ ବାଉଁଶ।
ଏଇ,
ଚତୁର୍ଥ
ଏଇଟା ହଉଛି।
ବର ବେଶ, ଆଚ୍ଛା, କହୁଛୁ। ହଁ,
ହର ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ।
ହଁ, ଆମ୍ବ।
ଆମ୍ଭ ନାମ ଗୁଣ, ଆମ୍ଭ ନାମ ଗୁଣ।
ହଁ, ଲଗେଇବ ନା ଗୀତ
ବୋଲେ।
ଆମ୍ବ ନାମ ଗୁଣ, ଆମ୍ବ ନାମ ଗୁଣ।
ଘଣ୍ଟା ହଉଥିବ।
ପୁଣି କିଡ଼ା ବିନୁଦେ ଇବେ ମନ ଆମ୍ବ ନାମ ଗୁଣ। ଏ ଏଇଟା ଦେଖେ, ଏଇଠି ଦେଖେ।
କେନେ ପଡୁଛି?
ହଁ
ଇଠେ ଭାଙ୍ଗୁଛି, ଇଠେ ଭାଙ୍ଗ ପଡୁଛି। କେତେ ଭାଙ୍ଗ ପଡୁଛି? ତିନି ଭାଙ୍ଗ ପଡୁଛି।
ହଁ, ଗଲା ଗଲା, ହଁ, ଗଲେ।
ଇଠେ ଭାଙ୍ଗ, ଇଠେ ଭାଙ୍ଗ, ଇଠେ ଭାଙ୍ଗ, ତିନି ଭାଙ୍ଗ।
ହଁ,
ପାର୍ବତୀ।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମର? ଭୂତ ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ ଭୂମି। ଅଙ୍ଗରେ ବାଉଁଶ, ଅଙ୍ଗରେ ବାଉଁଶ।
ଏ କେନୁ ହେ? ହଁ ହଁ, ହବ ହବ ହବ। ଦଶ ପ୍ରକୃତି ଦିଗା ବର ବେଶ ଅଙ୍ଗରେ ବାଉଁଶ। ଏ ବୋଲେ ପଦ ପାଖି ଦଉଛୁ।
ରଖ।
ହଁ,
ଛିଣ୍ଡାଇ ଅଟୁ ପାର୍ବତୀ, ନ ଛାଡ଼ିଲୁ ଦୁଷ୍ଟ ମତି।
ଆଚ୍ଛା।
ସେବତୀ ପଣେ ସେବା କରୁ, ସଭାରେ ମହତ ସାରୁ।
ଏକି ରୀତି ତାର, ଏକି ରୀତି ତାର। ଏ ଘଣ୍ଟା।
ଘଣ୍ଟା ହଉଥିବ, ଘଣ୍ଟା ହବ।
ଏକି ରୀତି ତାର, ଏକି ରୀତି ତାର। ଆଜ ଠାରୁ ଆମ୍ଭ ଘରୁ ହୁଅ ଦୂର, ଏକି ରୀତି ତାର।
ନିଅ।
ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ କହିବ କରିବ କିସ ସୁଧା ଯୁବକୁ ବିଷ ଅତି ଅପାନୁ କହେ, ଅତି ଅପାନୁକ, ଅତି ଅପାନୁକ ହେ, ଅତି ଅପାନୁକ। ତୋର ବୁଦ୍ଧିହୀନ ଅବିବେକ ଅତି ଅପାନୁକ। ଖଳାଇ ଦୁଦଣ୍ଡି ଛୁଟି ନ କର ସଭ୍ୟ ପାଟି, ଚଳି ମୁଣ୍ଡ ପିତା ତୋର ରଖି ନ ପାରେ ଥର। ଥରିଲାଣି ଦେହ ହେ, ଥରିଲାଣି ଦେହ, ଥରିଲାଣି ଦେହ ହେ, ଥରିଲାଣି ଦେହ। ହଟାଇ ଦେବି ତ ପିଠି ତୁନି ପୁଅ ଥରିଲାଣି ଦେହ। ରୁଦ୍ର କପଲେଟି କାଳି ତକ୍ଷଣେ ତେଜିଲେ କଳି, କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି। କହୁଛନ୍ତି ହର ହେ, କହୁଛନ୍ତି ହର। ମନଇ ଉସତ ଶୁଣ ସୁଜନାର, କହୁଛନ୍ତି ହର। ହଁ, ଉମା ବୋଲନ୍ତି ଭଦେବ ବ୍ରହ୍ମା ତିନି ଦେବ କାଠୁ ହେଲ ସମ୍ଭବ, କେ ଅଟେ ପ୍ରିୟର ତୁମ ଦୟା ବହି କହିଦେବ, ଦୟା ବହି କହିଦେବ ଈଶ୍ୱର ହେ। କେ ଅଟେ ପ୍ରିୟର ତୁମ୍ଭ, କେ ଅଟେ ପ୍ରିୟର ତୁମ୍ଭ ଈଶ୍ୱର ହେ। ନିରାକାର ଆମ୍ବ ତାତ ଖସିବାରୁ ତାଙ୍କରେ ତ ସମ୍ଭାଳି ଛିଣ୍ଡିଲେ ହସ୍ତ, ଅଙ୍ଗୁଳି ଛିଦ୍ରେ ତ୍ରିଧାର ଗଳିବାରୁ ଗଳିବାରୁ ଗଳିବାରୁ। ଏ ପ୍ରଥମ ଅବତାର, ଏ ପ୍ରଥମ ଅବତାର ଗଳିବାରୁ। ପୁଣି ପୁଛତି ଗୌରୀ ଯାତ୍ରା ବିଧାନ କିପରି, କହ କହ ତ୍ରିଲୋଚନ ଶୁଣି ତ ସହେ ମନ, କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ ସମାପନ ଈଶ୍ୱର ହେ। କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତଳିବାକୁ, ମହୋଦଧି ଗୌରୀ ଯିବା ପାଣି ତଳିବାକୁ ଗୌରୀ। ଗୀତ ସବୁ ଯାକ ଜୀବନ ଖାଲି ହେଲା। କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତଳିବାକୁ, ମହୋଦଧି ନିକଟକୁ, ମହୋଦଧି ନିକଟକୁ ଗୌରୀଲ। ଯିବା ପାଣି ତଳିବାକୁ ଦଣ୍ଡ ମାଗି ବରୁଣକୁ ଗୌରୀଲ। ଅନେକ ଦଣ୍ଡ ବରୁଣ ଆଣି କରିବେ ଅର୍ପଣ, ଆମ ଶିଷ ହନୁ ଆଣି ଲଗାଇବେ ବ୍ରହ୍ମ ଲାଗିଥିବ 13 ଦିନ ଗୌରୀଲ ବିହନ ନାମ ଜାମଣି ଗୌରୀଲ। ଦେବକୀର ଛର ସୁତ କଂସ ତାକୁ କଲା ହତ, ଗୁପତେ ତାଙ୍କୁ ମୁଁ ନେଇ ନିଜ ପୁରେ ଥିଲି ଥୋଇ, ଆସିବେ ଫକୀର ହୋଇ, ଆସିବେ ଫକୀର ହୋଇ ଗୌରୀଲ। ବିଜୁଳି କନ୍ୟା ଘେନାଇ, ନୃତ୍ୟ ଆଖଡ଼ା ହେବ ସବିତ, ଆଖଡ଼ା ହେବ ସବିତ ଗୌରୀଲ। କୃଷ୍ଣ ହେବ ଦୂରୀଭୂତ, ବିଘ୍ନ ହେବ ଦୂରୀଭୂତ ଗୌରୀଲ। ବ୍ରହ୍ମାବଚନେ ଗନ୍ଧର୍ବ ଚଢ଼ାୟା ନାଚ କରିବ, ଚନ୍ଦ୍ରବଚନେ ରୋହିଣୀ ଆସି ଏବେ ଚଢ଼ାୟାଣି ନାଚିବେ ବେଣୁ ରାଣୀ, ନାଚିବେ ବେଣୁ ରାଣୀ
ଅକ୍ଷୟ ଭାଇ। କାନ ଭାଇ, କାନ ଭାଇ, କାନ ଭାଇ, ଇଆଡ଼ା କାନ ଭାଇ, ଇଆଡ଼ା। ଏ ଫଟୋ
ଗୌରୀଲ।
ତାପରେ ମୁଦ୍ରା ହଉଛି ପାଦ। ଠିକ ରହିଲା ଅଙ୍କୁଶ। ଏ ଜିନିଷ ହଉଛି ମୁଦ୍ରା ପାଦ।
କାଢ଼ିବେ ସେ ନାନା ଛଡ଼ି, କାଢ଼ିବେ ସେ ନାନା ଛଡ଼ି ଗୌରୀଲ। ମେନକାର ଶବ୍ଦ ବଳେ ଜାମୁଲା ଅର୍ଜୁନ ହେଲେ, ସେବେ ଆସି ସହୁରା ସୌରଣୀ ଉପକ୍ଷରା ରସିକ ରତନ ହାରା ଗୌରୀ। ବିଚ୍ଛେଦ ଦୁଃଖ ପାଶରା ଗୌରୀ। ଇନ୍ଦ୍ର ସୁତ ଚିତ୍ରସେନ ଆମ୍ବ ଆଗାରେ ଆସିନ, ଶବର ବେଶକୁ ଧରି ନାଚୁଥିବେ ହେରି ହେରି, ସଚଳା ହେବେ ଶବରୀ, ସଚଳା ହେବେ ଶବରୀ ଗୌରୀଲ।
ତପନ, ତପନ, ଟିକେ ଦବ ନାଚ ଟିକେ।
ନାଚିବେ ଚମକି କରି, ନାଚିବେ ଚମକି କରି ଗୌରୀଲ। ସୁମନ୍ତ ମଣି ହରଣେ ଯୁଦ୍ଧ ପାତାଳ ଭୁବନେ, ହରିଣ ଜମ୍ବେବ ରାଜା ହରିଙ୍କୁ ଦେଲେ ଆତ୍ମାଜା, ନାଚିବେ ସେ ଭାନୁ ରାଜା ଗୌରୀଲ। ରାମ କୁମାର ରାଜା ଗୌରୀଲ।
ଖାଇଲୁଣୁ? ଖାଇଲୁଣୁ?
ଅନୁଛାୟା ମୁନି ହେବେ ଯୋଗୀ ଯୋଗୀ ଆଣି, ନାଚି ମୋହିବେ ମାନସ ବଳିବ ତାଙ୍କର।